ଗୋଲାମୁଣ୍ଡା ବ୍ଲକର ଯୁବ ପ୍ରତିଭାଙ୍କୁ ସମ୍ମାନିତ କଲା ଶକ୍ତି ଟିଭି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ରାଜ୍ୟସ୍ତରୀୟ ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବରେ ଗୋଲାମୁଣ୍ଡା ବ୍ଲକରୁ ରାଜ୍ୟସ୍ତରୀୟ ସମ୍ମାନିତ ହୋଇଥିଲେ। ଏହି ସମ୍ମିଳନୀରେ ରାଜ୍ୟସାରା ସାମ୍ବାଦିକମାନଙ୍କ ଉପସ୍ଥିତ ଥିବାବେଳେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ ଆସନ ଅଳଙ୍କୃତ ଥିବାବେଳେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜେନ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜେନ, ମୁଖ୍ୟବକ୍ତା ଲାଠୋର ଓ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଅନ୍ୟତମ ଅତିଥି ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ସଭାପତି ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ଆଶିଷ କୁମାର ମିଶ୍ର, ଏମ୍ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡାକ୍ତର ଶ୍ରୀନିବାସ ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଢେଙ୍କାନାଳର ଝିଅ ମେଘନା ଓରଫ ସୁଶ୍ରୀ ମମତା ମହନ୍ତ ଓଡ଼ିଶୀ ନୃତ୍ୟ ଝଲକରେ ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ରାମକୁମାର ସେନାପତି, କବିରାଜ ଦୁର୍ଗା, ଅଙ୍ଗଦ ନାୟକ, ଟୁନା ବିହାରୀ, ଶଶିଧର ନାୟକ, ମେହେର ପ୍ରମୁଖ ଉପସ୍ଥିତିରେ ସମ୍ମାନିତ ଅତିଥି ଭାବେ ଜନସଂଗ୍ରାମ ସମିତି ସଭାପତି ସାଉଲ ମଙ୍ଗରାଜ, ବିଶିଷ୍ଟ ଶିକ୍ଷାବିତ୍ ବୈକୁଣ୍ଠ ବେମାଲ, ନବନିର୍ମାଣ କୃଷକ ସଂଘର ସମ୍ପାଦକ ଓ କିରୀଟି ଶିକ୍ଷିତ ହିତେଶ କୁମାର ନାୟକ, ଧ୍ୟାନାନନ୍ଦ ପଣ୍ଡା ପ୍ରମୁଖ ସମ୍ମାନିତ କରାଯାଇଥିଲା ବେଳେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘରୁ କପୁର ଚନ୍ଦ ସେଠିଆ, ଚନ୍ଦ୍ରଛୋଦ କେତିକି, କୃଷ୍ଣ ମହାନନ୍ଦ ଓ ପୀତାମ୍ବର ବେହେରା ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ସଭା ସାଙ୍ଗ କରାଯାଇଥିଲା। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭବାନୀପାଟଣା ମୋ ଘର।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ଶକ୍ତି ଟିଭିର ସେଇ
ଆଜି ଶକ୍ତି ଟିଭିର ଚତୁର୍ଥ ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଉତ୍ସବ ଥିଲା। ଏହି ଅବସରରେ ମୋତେ ଶିକ୍ଷାବିତ୍ ଭାବରେ ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜି ମୁଁ ଦେଖିବାକୁ ପାଇଲି ଯେ ଗଣମାଧ୍ୟମରେ କିଭଳି ଶକ୍ତି ଟିଭିର ଭୂମିକା ଅଛି, ଆମର ପଶ୍ଚିମ ଓଡ଼ିଶାରେ କିଭଳି ସେମାନେ କାମ କରୁଛନ୍ତି, ବିଶେଷ ତଥ୍ୟ ଆମକୁ ଜାଣିବାକୁ ମିଳିଲା। ମୁଁ ଶକ୍ତି ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ପ୍ରତିଭାବାନ ଲୋକମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଆଉ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଶକ୍ତି ଟିଭିର ଏଡ଼ିଟର ଶ୍ରୀଯୁକ୍ତ ସେଠୀ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର କଳାହାଣ୍ଡିର ବ୍ୟୁରୋ ଚିଫ୍ ଅଛନ୍ତି ସେନାପତି ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଟିମ୍ରେ ଯେଉଁଭଳି ସେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ସାମ୍ବାଦିକତାକୁ ପାଥେଇ ନେଇଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ସମସ୍ତଙ୍କୁ ନମସ୍କାର କରି ରହୁଛି। Thank you very much.